Hello everyone, in this session we are going to discuss about the casteism ବା ଜାତି ପ୍ରଥା ବା ଜାତିବାଦ। ଜାତିବାଦ କହିଲେ ଏକ ଦଳ ଜନସମଷ୍ଟି ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଜାତି ପ୍ରତି ଆନୁଗତ୍ୟ ବା ସମ୍ମାନ ପ୍ରଦର୍ଶନ କରି ସେହି ଜାତିର ସ୍ୱାର୍ଥ ନିମନ୍ତେ ମିଳିତ ଭାବରେ କାର୍ଯ୍ୟ କରିଥାନ୍ତି, ତାକୁ ଜାତିବାଦ କୁହାଯାଏ। ଜାତିର ଲକ୍ଷଣ, ଯାହାକି ନମ୍ବର 1ରେ ଜାତିବାଦ କହିଲେ ଏକ କେତେକ ଜାତିମାନଙ୍କ ସମଷ୍ଟିକୁ ନେଇ ଗଠିତ। ଦୁଇରେ ଜାତିବାଦ ଏକ ନିର୍ଦ୍ଦିଷ୍ଟ ଜାତିର ସ୍ୱାର୍ଥ ସାଧନ ନିମନ୍ତେ ପର୍ଯ୍ୟବସିତ ବା କାର୍ଯ୍ୟ କରିଥାଏ। ନମ୍ବର 3, ଜାତିବାଦ ଜାତୀୟତାବାଦର ସ୍ୱାର୍ଥକୁ ଉନ୍ନତି କରିବା ନିମନ୍ତେ ଉସ୍କାଇଥାଏ। ନମ୍ବର 4, ଜାତିବାଦ ସାମାଜିକ ସଂଘର୍ଷ, ସମାଜରେ ସାମାଜିକ ସଂଘର୍ଷ ସୃଷ୍ଟି କରିଥାଏ। ନମ୍ବର 5, ଯାହାକି ଜାତି ଜାତି ମଧ୍ୟରେ ସଂଘର୍ଷ ସୃଷ୍ଟି କରିଥାଏ। ନମ୍ବର 5, ଜାତିବାଦ ଜାତୀୟ ସଂହତି ପ୍ରତି ବିପଦ ବା ସୃଷ୍ଟି କରିଥାଏ ବା ଜାତୀୟ ସଂହତିକୁ କ୍ଷୁଣ୍ଣ କରିଥାଏ। ଯାହାକି ଆଜିର ଭିଡ଼ିଓରେ ସମ୍ୟକ ଆଲୋଚନା କଲେ ଜାତିର ସଂଜ୍ଞା ଏବଂ ଏହାର ଲକ୍ଷଣ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ପରବର୍ତ୍ତୀ ଅଧ୍ୟାୟ। Thank you, Jay Hind.